ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱରରେ ପ୍ରବଳ ବର୍ଷା। ସହରରେ ଜଳବନ୍ଦୀ ସ୍ଥିତି। ନୂଆସାହି ରାସ୍ତା ଉପରେ 2 ଫୁଟରୁ ଅଧିକ ଉଚ୍ଚରେ ପାଣି ଯୋଗୁଁ ରେମୁଣାରୁ ବାଲେଶ୍ୱର ଯାତାୟାତ ବାଧାପ୍ରାପ୍ତ। କେନ୍ଦୁଝରରେ ଲଗାଣ ବର୍ଷାରେ ଦବିଲା ରାସ୍ତା। ଲଘୁଚାପ ପ୍ରଭାବରେ ରାଜ୍ୟର ଉତ୍ତର ପଶ୍ଚିମ ଉପକୂଳରେ 3 ଦିନ ଭୀଷଣ ବର୍ଷା ନେଇ ପୂର୍ବାନୁମାନ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରକୁ ରେଡ୍ ୱାର୍ଣ୍ଣିଂ ଜାରି। ଆଜି ପାଞ୍ଚ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ସେପଟେ ଖୋଲିଲା ହୀରାକୁଦର ଆଉ ପାଞ୍ଚଟି ଗେଟ୍। ମୋଟ ସାତଟି ଗେଟ୍ ଦେଇ ଜଳ ନିଷ୍କାସନ। ଲଗାଣ ବର୍ଷା ଓ ବନ୍ୟାରେ ଉବୁଡୁବୁ ଉତ୍ତର ଓଡ଼ିଶା। ଭଦ୍ରକରେ ବିପଦ ସଂକେତ ଟପିଲା ସାଳନ୍ଦୀ। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ ଉପରେ ଜଳକା ଜଳସ୍ତର। କେନ୍ଦୁଝର ଚମ୍ପୁଆ ବ୍ଲକ ମଙ୍ଗଳପୁରରେ ସମ୍ପୂର୍ଣ୍ଣ ଧୋଇଗଲା ବାଗଡେଗା ନାଳ ରାସ୍ତା। ଆଜି ଭଦ୍ରକ ଓ ଯାଜପୁର ବନ୍ୟାଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ। ଗ୍ରାଉଣ୍ଡ ଜିରୋରେ କରିବେ ସ୍ଥିତି ଅନୁଧ୍ୟାନ। ରିଲିଫ କାର୍ଯ୍ୟର କରିବେ ସମୀକ୍ଷା। ଏବର୍ଷ ବାରମ୍ବାର ବନ୍ୟାରେ ଦୁଇ ଜିଲ୍ଲାରେ ପ୍ରବଳ କ୍ଷୟକ୍ଷତି। ଭଦ୍ରକ, ବାଲେଶ୍ୱର, ଯାଜପୁରରେ ବନ୍ୟା ପରିଚାଳନା ଦାୟିତ୍ୱରେ ତିନି ବରିଷ୍ଠ ଅଧିକାରୀ। ବାରିପଦା ଷ୍ଟେସନ ବଜାର ନିକଟ ସୁନଗଡ଼ିଆରେ ଦବିଗଲା ରେଳଧାରଣା। ପ୍ରାୟ 50 ମିଟର ଯାଏଁ ରେଳଧାରଣା ଦବିଯିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଲଗାଣ ବର୍ଷା ଯୋଗୁଁ ମାଟି ଦବିଯାଇଥିବାରୁ ସୂଚନା। ମରାମତି ପାଇଁ ରେଳ ବିଭାଗ ପକ୍ଷରୁ ଉଦ୍ୟମ ଜାରି। ଆଜି ଜାତୀୟ ସ୍ତରରେ ବିଜେପିର ବଡ଼ ପୁନର୍ଗଠନ ସମ୍ଭାବନା। ଦଳ ଭିତରେ ନୂତନ ଦାୟିତ୍ୱ ଏବଂ ପଦବୀ ବଣ୍ଟନ ନେଇ ଚର୍ଚ୍ଚା ଜୋର। ଜାତୀୟ ସ୍ତରରେ ସଂଗଠନକୁ ଅଧିକ ମଜବୁତ କରିବାକୁ ଗୁରୁତ୍ୱ। 2029 ନିର୍ବାଚନ ପାଇଁ ନୂଆ ରଣନୀତି ପ୍ରସ୍ତୁତ ପାଇଁ ନିଆଯାଇପାରେ ପଦକ୍ଷେପ। ବିହାର ଲଖିସରାଇ ଜିଲ୍ଲାର ପ୍ରସିଦ୍ଧ ଅଶୋକଧାମ ମନ୍ଦିରରେ ଦଳାଚକଟାରେ ସାତ ମୃତ। ଶ୍ରାବଣ ତୃତୀୟ ସୋମବାର ଲାଗି ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଗୁଜବରୁ ଦଳାଚକଟା। ଅନେକ ଶ୍ରଦ୍ଧାଳୁ ଆହତ ହୋଇ ମେଡିକାଲରେ ଭର୍ତ୍ତି।